ଓ୍ବାର୍ଡମେମ୍ବରରୁ ଚିତ୍ରକୋଣ୍ଡା ବିଧାୟକ। ମାଲକାନଗିରି ଜିଲ୍ଲା କରକଣ୍ଡା ବ୍ଲକ ସମନାଥପୁର ଗ୍ରାମ ପଞ୍ଚାୟତ କାଡାମାଗୁଡ଼ା ଗ୍ରାମରେ ଏକ ଗରିବ ଆଦିବାସୀ ପରିବାରରେ ଜନ୍ମ ଏବଂ ୱାର୍ଡମେମ୍ବର ପଦବୀରୁ ରାଜନୈତିକ ଜୀବନ ଆରମ୍ଭ କରି ସମିତି ସଭ୍ୟ, ସରପଞ୍ଚ ଏବଂ ଜିଲ୍ଲା ପରିଷଦ ସଭ୍ୟ ଭାବରେ ଅନେକ ଦାୟିତ୍ୱ ତୁଲାଇ ସଫଳତା ଅର୍ଜନ କରିଛନ୍ତି ବିଧାୟକ ଶ୍ରୀ ମଙ୍ଗୁ ଖିଲ। ସ୍ଥାନୀୟ ଜନସାଧାରଣଙ୍କ ଅତି ପ୍ରିୟ ଭାଜନ ହେବା ସହ ଗରିବ ଓ ଆଦିବାସୀ ପରିବାରରେ ଜନ୍ମଗ୍ରହଣ କରିଥିବାରୁ ସେ ଗରିବଙ୍କ ଦୁଃଖ ଜାଣି ଲୋକଙ୍କ ସହିତ ଠିଆ ହୋଇଛନ୍ତି। ସମସ୍ତଙ୍କ ଦୁଃଖ ସୁଖରେ ସାମିଲ ହୋଇ ଅନେକ ଗରିବଙ୍କୁ ସାହାଯ୍ୟ ସହଯୋଗ କରି ଜିଲ୍ଲାରେ ନିଜର ଏକ ଭିନ୍ନ ପରିଚୟ ସୃଷ୍ଟି କରି ଆଜି ଜଣେ ସଫଳ ବିଧାୟକ ହେଉଛନ୍ତି ଚିତ୍ରକୋଣ୍ଡା ବିଧାୟକ ଶ୍ରୀ ମଙ୍ଗୁ ଖିଲ। ଅନେକ ଅଞ୍ଚଳରେ ଥିବା ବହୁ ଅବ୍ୟବସ୍ଥା ଏବଂ ଅଞ୍ଚଳର ବିକାଶ ନିମନ୍ତେ ଅହରହ ଚେଷ୍ଟା କରିବା ସହ ବିଧାନସଭାରେ ବାରମ୍ବାର ଆଲୋଚନା କରି ଅଞ୍ଚଳର କିଭଳି ବିକାଶ ହେବ ସେ ନେଇ ସରକାରଙ୍କ ଆଗରେ ଯୁକ୍ତି ରଖୁଛନ୍ତି। ଅଞ୍ଚଳରେ ମଧ୍ୟ ପ୍ରତ୍ୟେକ ଦିନ ଗ୍ରାମଗୁଡ଼ିକ ଗସ୍ତ କରି ଲୋକଙ୍କ ଅସୁବିଧା ବୁଝୁଛନ୍ତି। ଅନେକ ଜାଗାରେ ରାସ୍ତାଘାଟ ନଥିବାରୁ ପାଦରେ ଚାଲି ଚାଲି ଯାଉଛନ୍ତି ଆଉ ଲୋକଙ୍କ ସହିତ ମିଶି ସମସ୍ତ ବିଷୟରେ ଆଲୋଚନା କରୁଥିବାରୁ ବିଧାୟକ ଶ୍ରୀ ମଙ୍ଗୁ ଖିଲ ଆଜି ଓଡ଼ିଶାରେ ଏକ ଚର୍ଚ୍ଚିତ ଚେହେରା ଭାବରେ ଏବଂ କଂଗ୍ରେସ ଦଳର ଏକ ସଫଳ ରାଜନେତା ଭାବରେ ଦାୟିତ୍ୱ ତୁଲାଇ ପାରୁଛନ୍ତି। ମାଲକାନଗିରି ଜିଲ୍ଲାରୁ ଶରତଚନ୍ଦ୍ର ଖରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।